ଏଇଠି ମହେନ୍ଦ୍ର ଜଗୁଟା ଦେଖିବା ଆସ।
ଆଜ୍ଞା, ଏଟା କାହା ଖଇଟା ଆଣିଛ?
ହଁ, ଏଇଟା ଆଜ୍ଞା ଜିଲ୍ଲୁର।
ଆଉ ଗୋଟେ ଖଇଟା ଆଣିଛ କି?
ହଁ, ବାଉରି ଆମର କେତେ ମୋଟା ଦେଖୁଛ ନା ନାଇଁ?
ତମ ମୋଟା ଆଖର ନାହିଁ।
ହଁ, ଦେଖୁନ ମୋଟାଟା ଆଣିଛି।
ମୋଟା ଆଖର ନାହିଁ। ହଉ ହଉ, ପକ ପକ ପକ।
ମୋଟାଟା ଆଣିଛି ପରା।
ଭଲା ଗୁରୁ ତ ସେବା ଯେ ବଡ କଠିନ, ଖୋଜିଲେ ନ ମିଳଇ ରେ ମାଧବୀ।
ପାତାଳଗିରି ଧରିଲେ ଧନୁଶର।
ଶ୍ରୀ ଶ୍ରୀ କାଳୀ ରୁଦ୍ରମଣିକି ଭଜ ହେ, ଆହେ ବା ନମ୍ବରେ ବାଲା ବିଖ୍ୟାତ କର ହେ।
ମାତା ବଲେ ପୁତ୍ରର ସୁକଲ୍ୟାଣ ହେଉ,
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଭଜ ହେ।
ଜନକ ଋଷି ଝିଅ ତୋ ସଙ୍ଗେ ବନେ ଯାଉ। ଆଲା ବାପା ତା କାନ୍ଦାଇରେ ପାରିବା ପୁଅ ଭଲା, ଭାଇ ତା କାନ୍ଦାଇରେ ଆବା ଛିଡ଼ିଗଲା। କଣ ଇଂଲିଶ ଦେଖୁଛ ନା କଣ?
ଓଡିଆ ଦେଖାଯାଉଛି, ଓଡିଆ।
ବୁଝା ପଡୁନି।
ତମେ ଦେଖାଯାଉନି ନା ଆଉ।
ଦେଖ।
ସୁଝୁଛି କିଆ? ହଉ ଦେଖିଲା, ଖଟା ମୁଣ୍ଡରେ ଲଗେଇ ତଳେ ଧୋଇଲ। ଆଇ ବାମୁଣ କଣ ବାଡୁଛ?
ତମେ କହିଲେ ଖଇଟା ମୁଣ୍ଡରେ ଲଗେଇ ତଳେ ଥୋଇଲି।
ହଁ, ମୁଁ କହିଲି ତମ ମୁଣ୍ଡରେ ଲଗେଇ ତଳେ ଧୋଇ, ମୋ ମୁଣ୍ଡରେ ନାହିଁ।
ମୁଁ ମୁଣ୍ଡରେ ଲଗେଇ ତଳେ ଥୋଇଲି। ତମେ ସିମିତି କହିଛ କି?
ଆରେ କଣ କହିଲି ତମେ ବୁଝିପାରୁନ ହେ।
ତମେ କହିଲେ ମୁଣ୍ଡରେ ଲଗେଇ ଥୋଇବା ଗଲେ ମୁଣ୍ଡରେ ଥୋଇଲି।
ତମ ମୁଣ୍ଡରେ ଲଗେଇବା କହିଲି, ତମ ମୁଣ୍ଡରେ।
ମୁଁ
ଆରେ ମଣିଆ ମାର ମହେନ୍ଦ୍ର କରିବାକୁ ଯାଉଛୁ, ଚୁଚା ମାଟିଆ ପଦାକୁ କାଢିବନି, ପଛରୁ କିଏ ଡାକିବନି, ବ୍ରାହ୍ମଣ ଘର ମରି ପଡିଥିଲେ କାନ୍ଦିବନି, ପଟି ଘୋଡେଇ ରଖିଦବ, 7 ଦିନ ପର୍ଯ୍ୟନ୍ତ କାନ୍ଦିବନି ହେ।
ମତେ ଏକଲା କରିକି କୁଆଡେ ଗଲୁ? ଏ ଆଇଲା ଆମର।
ଅନ୍ଧରେ ମନ୍ତ୍ରରେ କଣ ନାଚିବା
ଆଇ ମରିଗଲା, ଆଇ ମରିଗଲା। ମାଉରିଆ ସୈନିକ ମାରିଦେଲେ ତକିଆ ପକେଇକି।
ଆଉ ଏବେ ଝୁଲଣି ଦେଖିବାକୁ ଯାଇକିନି ମରିଲା।
ହଁ।
କଣ କଦଳୀ ଖାଇବେ ନାତିଆ?